କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କ୍ରିକେଟ ଇତିହାସରେ ହେଲା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କ୍ୟାଚ୍। ପବନରେ ଉଡ଼ି ଉଡ଼ି କ୍ୟାଚ୍ ଧରିଲେ ଖେଳାଳି। ଏମିତି କ୍ୟାଚ୍ ଦେଖି ବ୍ୟାଟ୍ସମ୍ୟାନ ମାନଙ୍କ ଠାରୁ ଆରମ୍ଭ କରି ଫ୍ୟାନ୍ସ ମାନେ ମଧ୍ୟ ହୋଇଗଲେ ଆଶ୍ଚର୍ଯ୍ୟ। ଇଂଲଣ୍ଡରେ ଖେଳାଯାଉଥିବା ଟି20 ବ୍ଲାଷ୍ଟରେ ଦେଖିବାକୁ ମିଳିଛି ଏଭଳି କ୍ୟାଚ୍। ଟି20 ବ୍ଲାଷ୍ଟ ଟୁର୍ଣ୍ଣାମେଣ୍ଟରେ ଏହି ମ୍ୟାଚରେ ଦେଖିବାକୁ ମିଳିଥିଲା ଚମତ୍କାର କ୍ୟାଚ୍। ସସେକ୍ସ ଏବଂ ହାମ୍ପଶାୟାର ମଧ୍ୟରେ ଜୁନ 16ରେ ଖେଳାଯାଇଥିବା ଏହି ମ୍ୟାଚରେ 24 ବର୍ଷୀୟ ବ୍ରାଡ କରି କମାଲ ଫିଲ୍ଡିଂ କରିଛନ୍ତି। କରି ବାଉଣ୍ଡ୍ରି ଲାଇନରେ ରହି ଫିଲ୍ଡିଂ କରୁଥିବା ସମୟରେ ପବନରେ ଉଡ଼ି ଉଡ଼ି ଏକ ଅବିଶ୍ୱସନୀୟ କ୍ୟାଚ୍ ଧରିଥିଲେ, ଯାହାକୁ ନେଇ ବ୍ୟାଟ୍ସମ୍ୟାନ ଆଶ୍ଚର୍ଯ୍ୟ ହୋଇଥିବା ବେଳେ କେବଳ ବ୍ୟାଟ୍ସମ୍ୟାନ ନୁହେଁ, ଷ୍ଟାଡିୟମରେ ବସିଥିବା ପ୍ରତ୍ୟେକ ବ୍ୟକ୍ତି କ୍ୟାଚ୍ ଦେଖି ଚକିତ ମଧ୍ୟ ହୋଇଯାଇଥିଲେ। ଏହି କ୍ୟାଚ୍ ଧରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ହାମ୍ପଶାୟାର ଟିମ୍ ବ୍ୟାଟିଂ କରୁଥିବାର 19ତମ ଓଭରରେ ଟାଇମଲ ମିଲ୍ସ ବୋଲିଂ କରିଥିଲେ। ଏହାପରେ ବେନି ହୋଏଲ ମିଲ୍ସଙ୍କ ବଲକୁ ଏକ ବାଉଣ୍ଡ୍ରିକୁ ସଟ୍ ମାରିଥିଲେ। ଏହାପରେ ବ୍ରାଡ କରି କ୍ୟାଚ୍ ଧରିବା ପାଇଁ ସେ ସୁପରମ୍ୟାନ ଷ୍ଟାଇଲରେ ଡ୍ରାଇଭ୍ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।